ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ବାୟୁସେନାରେ ଏମିତି ଏକ ଖତରନାକ ମିସାଇଲକୁ ସାମିଲ କରାଯାଇଛି, ଯାହାକି ବ୍ରହ୍ମୋସ ମିସାଇଲ ପୂର୍ବରୁ ଚାଇନାର S-400 air defence ସିଷ୍ଟମକୁ ଧ୍ୱଂସ କରିପାରିବ। ଆପଣମାନେ ସମସ୍ତେ ଜାଣନ୍ତି, ଯେବେଠୁ ଗଲବାନ ଘାଟିରେ ଭାରତ ଏବଂ ଚୀନ ମଧ୍ୟରେ ହିଂସ୍ରକ ଘଟଣା ହୋଇଥିଲା, ସେବେଠୁ ଦୁଇ ଦେଶ ମଧ୍ୟରେ ସୀମାରେ ଟେନସନ ଲଗାତାର ବଢି ଚାଲିଛି। ଏହି ଉତ୍ତେଜନାକୁ ଆହୁରି ଅଧିକ କରିବା ପାଇଁ ବର୍ତ୍ତମାନ ଚାଇନା ଏମିତି ସବୁ ଚାଲବାଜି କରୁଛି, ଏହାକୁ ଦେଖି ଭାରତ ଚିନ୍ତାରେ ପଡ଼ିଯାଇଛି। ଆପଣମାନେ ଜାଣନ୍ତି, ଗତ ମାସରେ ସୀମା ବିବାଦକୁ ନେଇ 19ତମ ବୈଠକ ଆୟୋଜନ କରାଯାଇଥିଲା ଦୁଇ ଦେଶ ମଧ୍ୟରେ। କିନ୍ତୁ ଏହି ମିଟିଂରେ ମଧ୍ୟ କୌଣସି ପରିଣାମ ସାମ୍ନାକୁ ଆସିନଥିଲା। ଏହାଛଡ଼ା ବ୍ରିକ୍ସ ସମିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ସୀମା ବିବାଦକୁ ସମାଧାନ କରିବା ଦିଗରେ ଆଲୋଚନା କରାଯାଇଥିଲା। କିନ୍ତୁ ନିକଟରେ ଚାଇନା ଅରୁଣାଚଳ ପ୍ରଦେଶ ଏବଂ ଲଦାଖକୁ ନିଜର କହି ଏକ ମାନଚିତ୍ର ଜାରି କରିଛି। ଏହି ମାନଚିତ୍ର ଜାରି କରିବା ପରେ ମଧ୍ୟ ଚାଇନାର ମନ ଭରିଲା ନାହିଁ ଯେ ଏଲ୍ଏସିର ମାତ୍ର 2 କିଲୋମିଟର ଦୂରରେ ସିକ୍ରେଟ ବଙ୍କରକୁ ତିଆରି କରିବା ଆରମ୍ଭ କରିଦେଇଛି। ଏହାଛଡ଼ା ନିଜର ଆଡଭାନ୍ସ ରାଡାରକୁ ମଧ୍ୟ ସୀମା ନିକଟରେ ମୁତୟନ କରିଦେଇଛି। କିନ୍ତୁ ଚାଇନାର ଏହି ବଙ୍କର କିମ୍ବା ରାଡାର ଭାରତ ପାଇଁ ଏତେ ବିପଦପୂର୍ଣ୍ଣ ନୁହେଁ। ଚାଇନା ସୀମା ନିକଟରେ ଯେଉଁ S-400 air defence system ମୁତୟନ କରି ରଖିଛି, ଏହା ଭାରତ ପାଇଁ ଭାରି ବିପଦପୂର୍ଣ୍ଣ ଅଟେ। ଏହି ବିପଦକୁ ଦୂର କରିବା ପାଇଁ ତଥା ଚାଇନାର S-400 air defence ସିଷ୍ଟମକୁ ଧରାଶାୟୀ କରିବା ପାଇଁ ଇସ୍ରାଏଲ ତରଫରୁ ଭାରତକୁ long range air to ground precision strike Rampage missile ଦିଆଯାଇଛି। ରେମ୍ପେଜ ମିସାଇଲକୁ ଆପଣ ସାଧାରଣ ମିସାଇଲ ଭାବନ୍ତୁ ନାହିଁ, କାରଣ ଏହି ମିସାଇଲ ଶତ୍ରୁ ଦେଶର ଟାର୍ଗେଟକୁ ଗୋଡେଇ ଗୋଡେଇ ମାରିଥାଏ। ଅର୍ଥାତ୍ ଆମ ବାୟୁସେନାର ଫାଇଟର ଜେଟ୍ରୁ ଟାର୍ଗେଟକୁ ଲକ୍ କରି ଯେତେବେଳେ ଫାୟାର କରାଯାଏ, ସେତେବେଳେ ଶତ୍ରୁ ଦେଶର ଫାଇଟର ଜେଟ୍ ବଞ୍ଚିବା ଅସମ୍ଭବ ଅଟେ। କାରଣ ରେମ୍ପେଜ ମିସାଇଲ ବାୟୁରେ ନିଜର ରାସ୍ତା ପରିବର୍ତ୍ତନ କରିବା ସହିତ ଯେ ପର୍ଯ୍ୟନ୍ତ ନିଜ ଟାର୍ଗେଟକୁ ହିଟ୍ କରିନଥାଏ, ସେ ପର୍ଯ୍ୟନ୍ତ ଟାର୍ଗେଟକୁ ପିଛା କରିଥାଏ। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଭାରତ ନିକଟରେ ଦୁନିଆର ଫାଷ୍ଟେଷ୍ଟ କ୍ରୁଜ ମିସାଇଲ ବ୍ରହ୍ମୋସ ଥାଇ ସୁଦ୍ଧା କାହିଁକି ଇସ୍ରାଏଲର ରେମ୍ପେଜ ମିସାଇଲକୁ କିଣାଯାଉଛି? ଏହାର କାରଣ ହେଲା, ଗୋଟିଏ ବ୍ରହ୍ମୋସ ମିସାଇଲର ଦାମ 30 କୋଟି ଅଟେ, କିନ୍ତୁ ରେମ୍ପେଜ ମିସାଇଲର ଦାମ ବ୍ରହ୍ମୋସ ମିସାଇଲ ଠାରୁ ଅଧା ଦାମରେ ଆସିଥାଏ। ଅର୍ଥାତ୍ ଗୋଟିଏ ରେମ୍ପେଜ ମିସାଇଲର ଦାମ 14ରୁ 15 କୋଟି ଅଟେ। ଗୋଟିଏ ବ୍ରହ୍ମୋସ ମିସାଇଲ କିଣିବା ପରିବର୍ତ୍ତେ ଦୁଇଟି ରେମ୍ପେଜ ମିସାଇଲ କିଣାଯାଇ ପାରିବ। ରେମ୍ପେଜ ମିସାଇଲର ରେଞ୍ଜ 250 କିଲୋମିଟର ଅଟେ ଏବଂ ଏହା 1.6 ମ୍ୟାକ୍ସ ସ୍ପିଡରେ ଟ୍ରାଭେଲ କରିଥାଏ। ଏହି ମିସାଇଲକୁ କୌଣସି ଇଣ୍ଟରସେପ୍ଟର ମିସାଇଲ ମାରିପାରେ ନାହିଁ, କାରଣ ରେମ୍ପେଜ ମିସାଇଲ ବାୟୁରେ ନିଜର ପୋଜିସନକୁ ଚେଞ୍ଜ କରିଥାଏ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତ ଇସ୍ରାଏଲର ରେମ୍ପେଜ ମିସାଇଲକୁ ବ୍ୟବହାର କରିବା ଉଚିତ ନା ବ୍ରହ୍ମୋସ ମିସାଇଲ ୟୁଜ୍ କରିବା ଠିକ୍ ହେବ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ଜୟ ହିନ୍ଦ। Thanks for watching.